ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପିଟି ହେଉଛି ପଣସ ବିରିୟାନୀ। ପଣସ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ବାସମତୀ ରାଇସ୍କୁ 1 ଘଣ୍ଟା ଭିଜେଇକି ରଖିଦେଇଛି। ମୁଁ ତାକୁ ଭଲ ଭାବେ ଧୋଇ ଦେଇଛି, 3-4 ଥର ଧୋଇ ଦେଇଛି, ଯେମିତି ପାଣି କ୍ଲିଅର୍ ଆସିବା ପର୍ଯ୍ୟନ୍ତ। ତାପରେ ମୁଁ ତାକୁ 1 ଘଣ୍ଟା ଭିଜେଇକି ଛାଡ଼ି ଦେଇଛି। ତା ଭିତରେ ମୁଁ କ'ଣ କରିଛି, ପଣସକୁ ଭଲ ଭାବେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ପଣସ କାଟି ନେବା ମଧ୍ୟରେ ଏଇ ସମୟ କିଛି ସମୟ ହୋଇସାରିଲାଣି। ମୁଁ ତାପରେ ସେଇ ଧୋଇଥିବା ଚାଉଳକୁ ଛାଣିକି ଗୋଟେ ଛାଣିରେ ଛାଣିକି କିଛି ସମୟ ଶୁଖିବା ପାଇଁ, ପାଣି ଛାଡ଼ିଯିବା ପାଇଁ ରଖିଦେବି। ତ ତାପରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ବିରିୟାନୀ ପ୍ରଣାଳୀ। ତ ଏହା ପାଇଁ ମୁଁ କ'ଣ କରିଛି, କିଛି ଗୋଟା ମସଲା ନେଇଛି। ତ ଗୋଟେ ଡାଲଚିନି ଖଣ୍ଡ, କିଛି ଗ୍ରୀନ୍ ଇଲାଇଚି, ଗୋଟେ ବଡ଼ ଅଳେଇଚ, କିଛିଟା ଲବଙ୍ଗ, ଗୋଲମରିଚ, ଆଉ ଗୋଟେ ଷ୍ଟାର ଆନିସ୍, ଏଇ ଆଉ କିଛି ଜିରା। ତ ମୁଁ ଏବେ କ'ଣ କରିବି, ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଆରମ୍ଭ କରିବା। ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ସେଇଥିରେ ମୁଁ ଯେଉଁ କାଟିକି ପଣସ ରଖିଛି ତାକୁ ମୁଁ ଭାଜିବା ଆରମ୍ଭ କରିବି। ପଣସ ଗୁଡ଼ିକୁ ମୁଁ ଭଲ ଭାବେ ଭାଜି ନେବି। ମୁଁ ସେଥିରେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବେ ଭାଜି ନେବି। ମୁଁ ଏହାକୁ ଭଲ ଭାବେ କିଛି ସମୟ ଘୋଡ଼େଇକି ଭାଜି ନେଇଛି। ତ ପଣସ ଯେପର୍ଯ୍ୟନ୍ତ ପୁରା ମାନେ ରେଡ଼୍ କଲର୍ ଆସିଯିବ, ବ୍ରାଉନିଶ୍ କଲର୍ ଆସିଯିବ, ସେଇ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଦେଖନ୍ତୁ, ଆମ ପଣସ ଗୁଡ଼ିକ ଭଲ ଭାବେ ଭାଜି ହୋଇଗଲାଣି। ମୁଁ ତାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେଇଛି। ମୁଁ ଏବେ 2ଟି 3ଟି ପିଆଜକୁ କ'ଣ କରିଛି, ଗୋଟିଏ ପିଆଜକୁ ମୁଁ ବଡ଼ ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜ, ଦୁଇଟି ଛୋଟ ସାଇଜ୍ ପିଆଜ, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ତ ମୁଁ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା ପତଳା ଭାବେ କାଟି ନେଇଛି, ଆଉ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ମୁଁ କଡ଼େଇରେ ତେଲ ଆଉ ଥରେ ଗରମ କରି ସେଇ ଲମ୍ବା ପିଆଜକୁ ଭାଜିବା ଆରମ୍ଭ କରିବି। ଏଇ ଯେଉଁ ଲମ୍ବା ପିଆଜ ମୁଁ ଭାଜୁଛି, ତାହାକୁ ମୁଁ ବିରିୟାନୀ ଦମ୍ ଦେଲାବେଳେ ବ୍ୟବହାର କରିବି। ତ ଯେତେବେଳେ ପିଆଜ ଗୁଡ଼ିକ ଭଲ ଭାବେ ବ୍ରାଉନ୍ କଲର୍ ହେଇଯିବ, ମୁଁ ସେତେବେଳେ କାଢ଼ିବି। ମୁଁ ଅନ୍ୟ ଏକ ପାତ୍ରରେ ପାଣି ଗରମ କରି ନେଇଛି। ମୁଁ ସେଥିରେ କ'ଣ କରିବି, ଜିରାକୁ ଛାଡ଼ିକି ଆଉ ଯେତେ ଗୋଟା ମସଲା ଥିଲା ମୁଁ ସବୁତକ ସେଇଠି ପକେଇଦେବି। ମୁଁ ଆଉ ଆପଣ ତେଜପତ୍ର ମଧ୍ୟ ପକେଇ ପାରିବେ। ମୁଁ ତେଜପତ୍ର ପକେଇବାକୁ ଭୁଲି ଯାଇଥିଲି। ଆପଣ ତେଜପତ୍ର ସେଇ ବିରିୟାନୀ ଯେଉଁ ପାଣି ଆପଣ ଗରମ କରୁଛନ୍ତି ସେଠି ପକେଇବେ। ତା ମଧ୍ୟରେ ଦେଖନ୍ତୁ, ପିଆଜ ଗୁଡ଼ିକ ଭଲ ଭାବେ ବ୍ରାଉନ୍ ହୋଇଗଲାଣି। ମୁଁ ଏ ପିଆଜକୁ ଅଲଗା ଜାଗାରେ କାଢ଼ି ରଖିନେବି। ତ ସେଇ ତେଲ ଯେଉଁ ଅଛି, ମୁଁ ସେଇଥିରେ ଆଉ ଅଳ୍ପ ଟିକେ ତେଲ ଦେଇଦେବି। ସେଇଥିରେ ଆଉ ଯେଉଁ ପିଆଜ ସବୁ ଛୋଟ ଛୋଟ କାଟି ରଖିଥିଲି, ଟିକେ ଜିରା ପକେଇବି, ଆଉ ତାପରେ ଯେଉଁ ପିଆଜ ଛୋଟ ଛୋଟ କରି କାଟି ରଖିଥିଲି ମୁଁ ତାକୁ ପକେଇ ଭାଜିବା ଆରମ୍ଭ କରିବି। ଏଇଟା ଆମେ ଏଇଟା ଯେଉଁ ବିରିୟାନୀର ଯେଉଁ ମସଲା ତିଆରି କରିବା, ସେଇଥିପାଇଁ ଏଇ ପିଆଜ ଏଇ ପ୍ରୋସେସଟା ଆମେ ଫଲୋ କରୁଛେ। ପିଆଜ ଗୁଡ଼ିକ ମୁଁ ଭଲ ଭାବେ ଭାଜି ନେବି। ତା ଭିତରେ ମୁଁ ଦେଖିବି ଯେ ଯେତେବେଳେ ଆମର ପାଣି ଗରମ ହେଇଗଲାଣି, ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ମୁଁ ସେତେବେଳେ ଲୁଣ ସେଇଥିରେ ପକେଇଦେବି। 2 ଚାମଚ ଲୁଣ ମୁଁ ପକେଇଛି 2 କପ୍ ଚାଉଳ ପାଇଁ। ପାଣି ଦେଖନ୍ତୁ ଭଲ ଭାବେ ଫୁଟି ଆସିଲାଣି। ମୁଁ ସେଇଥିରେ ମୁଁ ଯେଉଁ ଛାଣିକି ରଖିଥିଲି ଚାଉଳ, ସେଇ ଚାଉଳକୁ ପକେଇଦେବି। ଦେଖନ୍ତୁ, ଚାଉଳ ଏବେ 50% ଫୁଟିଗଲାଣି। ଚାଉଳ 90 ଏଇଠି 80% ପାଖାପାଖି ହେଇଗଲାଣି। ଚାଉଳ ଯେତେବେଳେ 80% ହେଇଯିବ, ମୁଁ ତାକୁ ଛାଣିକି ରଖିଦେଇଛି। ସେ ମଧ୍ୟରେ ଆମର ପିଆଜ ଗୁଡ଼ିକ ମଧ୍ୟ ଭାଜି ହୋଇଗଲାଣି। ପିଆଜ ଭଲ ଭାବେ ଭାଜିଗଲାଣି।
ମୁଁ ସେଥିରେ 2ଟା କଞ୍ଚା ଲଙ୍କା ପକେଇକି ଭାଜି ଦେଇଥିଲି। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ସେଥିରେ ପକେଇ ଦେଇଛି। ଅଦା ରସୁଣ କିଛି ସମୟ କଷି ହେଲା ପରେ ମୁଁ ସେଇଥିରେ ଟମାଟର ପକେଇକି କଷି ନେଇଛି। ଆଉ ମୁଁ ସେଇଥିରେ ଲୁଣ ପକେଇଲି, କିଛି ହଳଦୀ ପକେଇଲି 1 ଚାମଚ, ତାକୁ ଭଲ ଭାବେ କଷି ନେଲି। ମୁଁ ଏବେ ଅଧ କପ୍ ପାଖାପାଖି ଦହିକୁ ଭଲ ଭାବେ ଫେଣ୍ଟି ସେଇଥିରେ ପକେଇ ନେଇଛି। ସେଇଥିରେ ମୁଁ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇ ନେଇ ଆଉ ଟିକେ ଗରମ ମସଲା ପକେଇ ନେଇଛି। ପକେଇ ଭଲ ଭାବେ ତାକୁ କଷି ନେବି। ଦହି ପକେଇଲା ପରେ ତାକୁ ଭଲ ଭାବେ ଆପଣ କଷି ମସଲାକୁ କିଛି ସମୟ କଷିଲା ପରେ ମୁଁ 1 ଚାମଚ ବିରିୟାନୀ ମସଲା ପକେଇ ଦେଇଛି। ଆପଣ ମାନଙ୍କ ପାଖରେ ଯଦି ବିରିୟାନୀ ମସଲା ନାହିଁ, ଆପଣ କିଚେନ୍ କିଙ୍ଗ ମସଲା ମଧ୍ୟ ୟୁଜ୍ କରିପାରିବେ। ତାପରେ କିଛି ସମୟ କଷି ନେଇଛି। ଦେଖନ୍ତୁ, ଏବେ ମସଲାରୁ ତେଲ ଅଲଗା ହୋଇଗଲାଣି। ମସଲା ତାପରେ ମୁଁ ଯେଉଁ ପଣସ ଯାକ ଭାଜି ରଖିଥିଲି ସେଇ ଯାକ ଏଥିରେ ଗୋଳେଇ ଭଲ ଭାବେ ଗୋଳେଇ ନେବି। କିଛି ସମୟ ମସଲା ପଣସ ସହିତ କଷି ହେଲା ପରେ ସେଇଥିରେ କିଛି ପାଣି ନେଇକି ଆମେ ଫୁଟେଇଦେବା। ଆମେ ପଣସ ଅଲରେଡ଼ି ଭାଜିକି ରଖିଥିଲେ, ଭଲ ଭାବେ ଭାଜି ଦେଇଥିଲେ, ତ ବେଶୀ ସମୟ ସିଝେଇବା ଦରକାର ନାହିଁ। ପାଣି ଏବେ ଫୁଟି ଆସିଲାଣି, ତ ଆମେ ଏବେ ଦମ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ଖୋଲା ମୁହଁ ବର୍ତ୍ତନରେ ତଳେ ଯେଉଁ ମସଲା ଯାକ ଥିଲା ସେଥିରୁ ହାଫ୍ କ୍ୱାଣ୍ଟିଟି ଗୋଟେ ଲେୟାର ଦେଇଦେଇଛି। ତାପରେ ମୁଁ ଯେଉଁ ଚାଉଳକୁ ଛାଣିକି ରଖିଥିଲି, ଭାତ ମାନେ 90% ରନ୍ଧା ଭାତକୁ ରଖିଥିଲି, ମୁଁ ତାକୁ ଗୋଟେ ଲେୟାର ଦେଇଦେବି। ଗୋଟେ ଭଲ ଭାବେ ଗୋଟେ ଚାଉଳର ଲେୟାର ଦେଇଦେବେ ଭାତର। ତାପରେ ଆମେ କିଛି ମିଣ୍ଟ ଆଉ କୋରିଆଣ୍ଡରକୁ କାଟିକି ରଖିଛେ, ତ ସେଇଟା ଆମେ ଏବେ ସେଇ ଯେଉଁ ଭାତର ଲେୟାର ଉପରେ ଗୋଟେ ଲେୟାର ଭଲ ଭାବେ ଦେଇଦେବା। ଦେଖନ୍ତୁ, ମୁଁ ଆଉ ଯେଉଁ ପିଆଜ ଲମ୍ବା ଲମ୍ବା କାଟିକି ଆମେ ଭାଜିକି ରଖିଥିଲେ ଭଲ ଭାବେ, ତାକୁ ଆମେ ଦେଇଦେବା। ତାପରେ ଆମର ଯେଉଁ ପଣସ ଆଉ କିଛି ଗ୍ରେଭି ଅଧା ଦେଇଥିଲେ, ଆଉ କିଛି ଗ୍ରେଭି ଥିଲା, ତାକୁ ଦେଇ ତା ଉପରେ ଆମେ ଭାତର ଆଉ ଗୋଟେ ଲେୟାର ଦେଇଦେବା। ତାକୁ ଭଲ ଭାବେ କଭର କରିନେବା। ଆଉ ଯଦି ଆଉ କିଛି ଧନିଆ ଆଉ ପୁଦିନା ପତ୍ର ଆଉ ପିଆଜ ବାକି ରହିଛି, ତାକୁ ଆପଣ ଉପରେ ସଜେଇ ଦେବେ। ଆପଣ ଯଦି କେଶର ପାଣି ଦେବାକୁ ଚାହୁଁଥିବେ, ତାହେଲେ ଯଦି ଘରେ ଆଭେଲେବୁଲ୍ ଅଛି, ତାହେଲେ ତାକୁ ତା ଉପରେ ଦେଇ ଦେଖନ୍ତୁ, ଆକୁ ଭଲ ଭାବେ, ଏଇଟା ଏୟାର ଟାଇଟ୍ ଅଛି, ତ ମୁଁ ତାକୁ ଭଲ ଭାବେ କଭର କରିକି ତା ଉପରେ ଗୋଟେ ହେଭି ଜିନିଷ ଥୋଇକି ତାକୁ କଭର କରିଦେଇଥିଲି। ଦେଖନ୍ତୁ, ଆମର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। କି ସୁନ୍ଦର ପୁରା ଖିଲା ଖିଲା ହେଇଛି ଆମ ବିରିୟାନୀ, କେତେ ସୁନ୍ଦର ଦେଖାହେଉଛି। ଆପଣ ୟାକୁ ଖାଇବେ, ଆପଣ ବିଶ୍ୱାସ ବି କରିପାରିବେନି ଏଇଟା ଗୋଟେ ଭେଜ୍ ବିରିୟାନୀ ବୋଲି। ଏହା ମଟନ୍ ଚିକେନ୍ ବିରିୟାନୀ ଠାରୁ ବି ବହୁତ ଟେଷ୍ଟି। ଆପଣମାନେ ନିଜେ ବନାନ୍ତୁ ଆଉ ଆପଣ ଟେଷ୍ଟ କରନ୍ତୁ, ଜାଣିପାରିବେ ପଣସ ବିରିୟାନୀ ବି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଠାରୁ ବି ଟେଷ୍ଟି ହେଇପାରେ। ଗୋଟେ ଭେଜ୍ ବିରିୟାନୀ ନନଭେଜ୍ ବିରିୟାନୀ ଠାରୁ ବି ଟେଷ୍ଟି। ଆପଣମାନେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ଖୁଆନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ ଆମ ରେସିପିଟି କେମିତି ଲାଗିଲା। ଏଠାରେ ମୁଁ ଦହି ବାଇଗଣ କରିଛି। ଆପଣଙ୍କୁ ଯଦି ଦହି ବାଇଗଣର ରେସିପି ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତ କି ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ। ଧନ୍ୟବାଦ।